ହଁ ଭାଉଜ, ଘରକୁ ଯାଆନ୍ତୁ ଜଲ୍ଦି, ଭାଇଙ୍କ ସାଙ୍ଗେ ଘରକୁ ଗଲେ ଭଲ ହେବ। ଭାଇ ଏକଲା ବୁଲୁଛନ୍ତି ଏଠି।
ଭାଇ ଖୋଜୁଛନ୍ତି।
ଆଜ୍ଞା।
ବୀରେନ୍ଦ୍ର କୁମାର ଭଞ୍ଜବାବୁ।
କୋଉଠୁ ଆସିଥିଲେ?
ବାରିପଦାରୁ। ଏଇ ପାଣି ଢାଳିବା ପାଇଁ ଆଣିଥା, ମନସ୍କାମନା ପୂରଣ କରିବା ପାଇଁ ଆମେ ଆସିଥାଉ।
ଆଚ୍ଛା, ଆପଣ କଣ ଭଗିଆ ଭାରିଜା ପାଇଁ ଆସିଥିଲେ ଜଳାଭିଷେକ କରିବାକୁ?
ଆଜ୍ଞା।
କଣ କହିବେ?
ତାଙ୍କ ଏ ଫିଲ୍ମଟା ହିଟ୍ ଯାକ ହେବ, ଆଉ ସେଇଟା ପାଇଁ ମୁଁ ଶୁଭକାମନା କରୁଛି।
ଦର୍ଶକଙ୍କୁ କଣ କହିବେ, ଆମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ?
ଆଉ ମାନେ ବହି ପୁରା ହିଟ୍ ହେବ, ଆଉ ସବୁ ଫିଲ୍ମ ହାଇଲାଇଟ୍ ପୁରା ହଉ।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି।
ଆଜ୍ଞା।
ଭଗିଆ ଭାରିଜା କେବେ ରିଲିଜ ହଉଛି ଜାଣିଛନ୍ତି?
ଅଗଷ୍ଟ 9 ତାରିଖ।
ଜାଣିଛନ୍ତି ତାହେଲେ?
ଆଜ୍ଞା।
ଠିକ ଅଛି, ଆପଣ ଯିବେ ତ?
ଆଜ୍ଞା।
ଏକୁଟିଆ ଯିବେ ନା
ନା, ଆମେ ପୁରା ଫ୍ୟାମିଲି ନେଇକି ଯିବା।
ଭାରିଜାକୁ ନେଇକି ଯିବେ?
ଆଜ୍ଞା, ସାହି ପଡ଼ିଶା ବନ୍ଧୁବାନ୍ଧବ ସବୁ ନେଇକି ଗାଡ଼ିରେ ନେଇକି ଯିବା ଆଉ।
Thank you.
ଆଜି ଜଳ ଅଭିଷେକ କରିବା ପାଇଁ ଆସିଥିଲୁ।
ଆଚ୍ଛା, ଓଡ଼ିଆ ଫିଲ୍ମ ଦେଖନ୍ତି ତାହେଲେ?
ଆଜ୍ଞା।
ଆଗକୁ କ'ଣ ସିନେମା ଆସିବା ଯାଉଛି?
ଭଗିଆ ଭାରିଜା ଆସିବାକୁ ଯାଉଛି ମୁଁ ଶୁଣୁଛି।
କେତେ ତାରିଖରେ?
ଅଗଷ୍ଟ 9 ତାରିଖ। ଅଗଷ୍ଟ 9 ତାରିଖ।
ଆଉ ତାହେଲେ ସବୁ କିଛି ଜାଣିଛନ୍ତି ଆଉ।
ଆଜ୍ଞା।
ଇଏ ଆଜି ହରି ଭାଇ କଣ ଏଠିକି ଆସିଥିଲେ କି?
ହଁ, ହରି ଭାଇ ଆସିଛନ୍ତି। ହରି ଭାଇଙ୍କର ଆଗକୁ ଗୋଟେ ଫିଲ୍ମ ଆସୁଛି ଅଗଷ୍ଟ 9ରେ, ଭଗିଆ ଭାରିଜା ବୋଲି ଫିଲ୍ମ। ତାଙ୍କ ରୁମକୁ ଜମାନା ବି ଭଲ ହେଇଥିଲା।
ତାଙ୍କ ଭାରିଜା ଆଜି ହଜିଯାଇଥିଲେ କୁଆଡ଼େ?
ମୁଁ କହିପାରିବିନି ଆଜ୍ଞା।
ତାଙ୍କୁ ଦେଖିନାହାନ୍ତି ତାଙ୍କ ସ୍ତ୍ରୀ?
ନା, ଭାଇଙ୍କୁ ଦେଖିଛୁ କିନ୍ତୁ ଭାଉଜଙ୍କୁ ଦେଖିନୁ। କିନ୍ତୁ ସାର୍ଙ୍କର
ଭାଉଜ ଯଦି ଦେଖୁଥିବେ ତାଙ୍କୁ କ'ଣ କହିବେ? ଭାଇକି ଛାଡ଼ିକି ଯାଇଛନ୍ତି ଏଠି, ହଜି ଯାଇଛନ୍ତି।
ନାଇଁ, ଯାଇ ଦର୍ଶନ କରିବାକୁ ଯାଇଥିବେ, ଫେରିଲେ ଭାଇ ଭାଉଜ ସାଙ୍ଗ ହେଇ ପୁଣି ଫେରିବେ।
ଭାଉଜଙ୍କୁ କ'ଣ କହିବେ, ସେ ଘରକୁ ଯାଆନ୍ତୁ ବୋଲି?
ହଁ ଭାଉଜ, ଘରକୁ ଯାଆନ୍ତୁ ଜଲ୍ଦି, ଭାଇଙ୍କ ସାଙ୍ଗେ ଘରକୁ ଗଲେ ଭଲ ହେବ। ଭାଇ ଏକଲା ବୁଲୁଛନ୍ତି ଏଠି।
ଭାଇ ଖୋଜୁଛନ୍ତି।
ଆଜ୍ଞା।
ଆପଣଙ୍କୁ ପଚରା ପଚରି କରୁଥିଲେ।
ହରି ଭାଇ ଆସିବା ପୂର୍ବରୁ ମୁଁ ପାଣି ଢାଳିକି ଆସିବାରୁ ହରି ଭାଇ ତ ପଳେଇଲେଣି। ହରି ଭାଇ ମୁଁ ଭଲ ଫ୍ୟାନ୍ସ। ମୁଁ ହରି ଭାଇ ସାଙ୍ଗେ ଥିଲେ ଟିକେ ଭଲ ଏଠି ହେଇଥାନ୍ତା, ଦେଖା ଚାହାଁ ହେଇଥାନ୍ତା। ମୁଁ ଦେଖିପାରିଲିନି, ଭାରି ସେ ଦୁଃଖିତ ଆଉ।
ହରି ଭାଇ ତାଙ୍କ ସ୍ତ୍ରୀକି ଏଇଠି ଖୋଜୁଥିଲେ ଭଗିଆ ଭାରିଜାକୁ, ଆପଣ ଦେଖିଛନ୍ତି?
ଭଗିଆ ଭାରିଜା ଏଥର ହବ, ସେ ସମୟ ଆସିଲେ ଆମେ ଦେଖିବୁ। ସେ ଥାଟରେ ସମୟ ଆଇଲେ ଥାଟରେ ଆମେ ଦେଖିବୁ।
ଆଚ୍ଛା, ଅଗଷ୍ଟ 9ରେ ସେ ସମୟ ଆସୁଛି।
ସେ ଅଗଷ୍ଟ 9ରେ ଆମେ 8ରେ ଅପେକ୍ଷା କରିବୁ ତାଙ୍କ ଇଏରେ।
ତାହେଲେ ଭାରିଜାକୁ ଧରିକି ଆପଣ ଯିବେ ନା?
ଭାରିଜାକୁ ଭାଉଜଙ୍କୁ ସାଙ୍ଗରେ ଧରିକି ଯିବୁ। ମୋ ସାଙ୍ଗସାଥି ସମସ୍ତେ ବି ଜାଣିଛନ୍ତି ଅଗଷ୍ଟ 9ରେ ଆମର ଯେତେକ ଫ୍ୟାନ୍ସ ଆମେ ଅଗଷ୍ଟ 9ରେ ହିଁ ଯିବୁ।
କୋଉ ଫିଲ୍ମ ଦେଖିବାକୁ ଯିବେ?
ଭଗିଆ ଭାରିଜା।
ଠିକ୍।